ସାର୍ ନମସ୍କାର।
ନମସ୍କାର ସାର୍।
କ'ଣ ସାର୍, କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ସବୁ ଷ୍ଟ୍ର ଧରିକି ପଳେଇ ଆସିଛନ୍ତି ବୋଧେ?
ଯାହା ଭାବୁଛନ୍ତି। କିନ୍ତୁ ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ହେଉଛି ଜଣେ ବିଆରଟି ମେମ୍ବର ଆଉ ମୋ ନାଁ ହେଉଛି ବିଚିତ୍ର କୁମାର ସାମନ୍ତରାୟ। ଏ ଗୋଟେ ଯନ୍ତ୍ର ତିଆରି କରାହେଇଛି, ଗୁଣନ ଯନ୍ତ୍ର। ତାହେଲେ ପିଲାମାନେ ଗୁଣନକୁ ବହୁତ ଡରନ୍ତି, ହେଲା? କିନ୍ତୁ ଏ ଯନ୍ତ୍ର ମାଧ୍ୟମରେ ପିଲା ଖେଳି ଖେଳି, ହସି ହସି, ଗଣି ଗଣି ସେ ଗୁଣନର ବ୍ୟବହାର କରିବେ ଏବଂ ଲେଖିକିରି ତାର ଉତ୍ତର ମଧ୍ୟ ପାଇବେ।
ସତ କି?
ଆପଣ ଗୋଟିଏ
ସାର୍, ଗୁଣନ ପାଇଁ ପିଲା ମୁଁ ପ୍ରାୟ ଶୁଣିଛି ପଣିକିଆ ନହେଲେ ଗୁଣି ପାରିବନି।
ପଣିକିଆ ନାଇଁ, ଦରକାର ନାହିଁ।
ପଣିକିଆ ଦରକାର ନାହିଁ?
ଦରକାର ନାହିଁ।
ଆଚ୍ଛା, କେମିତି ତାହେଲେ?
ଠିକ ଅଛି, ଆପଣ ଦୁଇକ କହିବେ କି ଏ ଦଶକ ଭିତରେ ଆପଣ କୌଣସି ଗୁଣନ ଖନ୍ଦା।
ଓହୋ, ମତେ କହିବାକୁ ପଡ଼ିବ?
କୁହନ୍ତୁ, ଆପଣ ପ୍ରଶ୍ନ କରନ୍ତୁ, କୋଉଟା ଚାହୁଁଛନ୍ତି, କୋଉ ଗୁଣନ ଗୁଣଫଳ ଚାହୁଁଛନ୍ତି?
1ରୁ 10 ଭିତରେ ତ?
ଦୁଇକରୁ ଦଶକ ଭିତରେ।
ମୋତେ ଛକ ଦରକାର ସାର୍।
ଛକ ଦରକାର?
ଆଜ୍ଞା।
ଦେଖନ୍ତୁ, ଛକର ଗୋଟେ ଡେମୋ କରୁଛି। ପ୍ରଥମ ବାମ ପଟରେ ଥିବା ଛଅଟି ରଡ଼କୁ ଏପଟରେ ରଖାଯିବ। ଛଅର କ'ଣ ଜାଣିବେ? ଛଅର ଗୁଣନ ଖନ୍ଦା କୋଉଟା ଜାଣିବେ?
ଛଅ ଚଉକୁ।
ଚଉ ଜାଣିବେ। ଉପରେ ଥିବା ରଡ଼ରୁ ଆପଣ ଚାରୋଟି ଆଣିବେ। 1, 2, 3, 4। ଏପଟରେ ଛଅଟା ହେଲା ଏବଂ ଏପଟରେ ହେଲା ଚାରୋଟି। ହେଲା, ଏଇ ଯୋଉ ରଡ଼ର ଦୁଇ ହାରେ କ'ଣ ହେଲା, ତା ଉପରେ ଉପରେ ପଡ଼ିଗଲା। ତାର ଦେଖ, ଗୋଟେ ଜାଗା ଗୋଟେ କ'ଣ ହେଲା, ସେ ଯୋଉ ବିନ୍ଦୁ ସୃଷ୍ଟି କଲା ବା କୋଠରୀ ସୃଷ୍ଟି କଲା। ଏଇ କୋଠରୀକି ପିଲା ସେ ଗଣିବ। ଏଠି ଦେଖନ୍ତୁ, ସେ ଗୁଣନ କିଛି ମନେ ପକଉନି, ଗଣିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24। ଆପଣଙ୍କର ତା ମଧ୍ୟ ପିଲା ଏଠି ଲେଖିକିରି ଜାଣିବ। ଆପଣ ମୋତେ ପ୍ରଶ୍ନ କଲେ 6 ଆଉ ଚଉ, ତାହେଲେ କେତେଟା କୋଠରୀ ସୃଷ୍ଟି ହେଲା ନା 24। 6 ଚଉ 24। ଏହା ମଧ୍ୟ ସିଏ ଯୋଗ କରି କରି ମଧ୍ୟ ଜାଣିବ।
ଆରେ ବାଃ। ଯାହା ମାନେ ଜଣେ ଗଣି ଗଣି ହସି ଖେଳିକି ମାନେ ଶିଖିପାରିବ।
ହସି ଖେଳିକି ଗୁଣନ ଜାଣିବ, ଦଶମ ପର୍ଯ୍ୟନ୍ତ କିଛି ମୁଖସ୍ଥ ପଡ଼ିବ ନାହିଁ।
Very good. ବଢ଼ିଆ ସାର୍।
ଆହୁରି ମଧ୍ୟ
ମାନେ ଆକୁ ଆମେ ଦେଖିଲେ ବି ଅନ୍ୟ ଟିଚର ମାନେ ବି ବ୍ୟବହାର କରିକି ତାଙ୍କ ପିଲାଙ୍କୁ ପଢ଼େଇ ପାରିବେ।
ବ୍ୟବହାର କରିବେ। ଦେଖନ୍ତୁ, ଛଅଟାକୁ ଚାରିଥର ମିଶେଇବା। ଛଅକୁ ଚାରିଥର ମିଶେଇବା, ସେ ମଧ୍ୟ ଲେଖିପାରିବ। 1, 2, 3, 4 ହେଲା। ଏ 6 6 6 ମିଶେଇକି ମଧ୍ୟ ସେ ପାଇବ ମଧ୍ୟ 24। ଏବଂ 6ରେ 4 ସେ କୋଠରୀ ଗଣିକିରି ମଧ୍ୟ ତାର ଯୋଉ ଜାଗାରେ ପାଇଲା, ସେ ମଧ୍ୟ ଜାଣିଲା ଆପଣ ଦଶକ ଭିତରେ ଏମିତି ତିଆରି କରାହେଇଛି।
24। ତାପରେ?
ଆପଣ ଯେକୌଣସି ଗୁଣନ ଖନ୍ଦାର ଗୁଣଫଳ ଚାହୁଁଛନ୍ତି, ସେ ଗଣି ଗଣି
ଏଇଭଳିଆ ତାହେଲେ 1ରୁ 10 ଭିତରେ ଗୋଟେ ଏଫଏଲଏନ୍ ପିଲା, ମାନେ ବାଲବାଟିକାରୁ ତୃତୀୟ ଭିତରେ ବି ଜାଣିପାରିବେ।
ସମସ୍ତେ ଜାଣିପାରିବେ। ତୃତୀୟ ଗୁଣ ଯଦି ଅଷ୍ଟମ ଦଶମ ପିଲା ପର୍ଯ୍ୟନ୍ତ ସେ ମଧ୍ୟ ସେ ଯଦି
ସାର୍, ଆପଣ ତ ଏଇଟା ଏବେ ଲେଖିଦେଲେ, ଯଦି ଆଉ ଗୋଟେ ପିଲାକୁ ଡାକାଯିବ ଲିଭେଇ?
ଠିକ ଅଛି, ହଁ, ଆକୁ ଲିଭେଇ ହବ। ଦେଖ, ଭଲ ଭାବରେ ସେ ହାତରେ ଏମିତି ଲିଭେଇ ପାରିବ। ଦେଖ, ଲିଭିଗଲା, ଯେ ସଂଖ୍ୟା ମଧ୍ୟ ଲିଭିଗଲା।
ଲିଭିଗଲା।
ଇଏ ଗୋଟିଏ ଟେକ୍ନୋଲୋଜି ବ୍ୟବହାର କରାହେଇଛି।
ଖାଲି ଚିହ୍ନ ପ୍ଲସ୍ କୁ ଗୁଣନ ରହିଲା।
ସିଏ ରହିବ। ଇଏ କିନ୍ତୁ ଏଇ ଜାଗା ସବୁ ଲିଭିଯିବ।
ସଂଖ୍ୟା ଲେଖିକି ଆମେ ଗୁଣି ପାରିବା, ନାଇଁ କି ସାର୍? ଆକୁ ତାହେଲେ ଆମେ କ'ଣ ପାଇଁ କେମିତି ଏଇଠି ତ ଲେଖିଲେ ଲିଭିଲାନି, ଏଇଠି କାହିଁ ଲିଭିଲା? କାରଣ ଆମେ ସେଲୋ ଟେପ୍ ମାରିଛେ, ନାଇଁ କି? ଯାହା ହଉ, ସେତି ମାନେ ଯଦି ଆମେ ଟିଏଲ୍ଏମ୍ ବ୍ୟବହାର କରିବୁ, ଖାଲି ଟିଏଲ୍ଏମ୍ ବନେଇଦେଲେ ହେବନି, ଆମେ ହଁ, ଖାଲି ଟିଏଲ୍ଏମ୍ କାନ୍ଥରେ ଲଗେଇଦେଲେ କିଛି ଲାଭ ନାହିଁ।
ପ୍ରୟୋଗ ମଧ୍ୟ ଦରକାର।
ତାକୁ ବ୍ୟବହାର କରିବା ପାଇଁ ହିଁ କେବଳ ସେଲୋ ଟେପ୍ ଲଗାଯାଇଛି, ନାଇଁ କି ସାର୍?
ବ୍ୟବହାର ନିଜେ ଗଣି ଗଣି ବସ୍ତୁ ସହିତ ବ୍ୟବହାର କରି ଇଏ ବି ଗୋଟେ ବସ୍ତୁ ବ୍ୟବହାର କରିଛି।
ଆଜ୍ଞା ସାର୍।
ଆକୁ ପିଇ ପାରିବ, ନଡ଼ିଆ ପାଣି ପିଇ ପାରିବ, କିନ୍ତୁ ସିଏ ଗଣି ଗଣି ମଧ୍ୟ ଆଉ ଏହା ବ୍ୟତୀତ ଏଥିରେ ଯୋଗ ବିୟୋଗ ଆଉ ମିଶାଣ ବି କରିପାରିବ।
ଆଚ୍ଛା, ଆଜ୍ଞା ସାର୍। ଧନ୍ୟବାଦ ସାର୍।
ହେଲା, ମଧ୍ୟରେ ମଧ୍ୟ ଯୋଗ ବିୟୋଗ ମିଶାଣ କରିପାରିବ, ତେଣୁ ମିଶାଣ ଚିହ୍ନ ବି ଦିଆଯାଇଛି।
thank you. ବଢ଼ିଆ innovative idea sir, thank you.